ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ସାଂସ୍କୃତିକ ତଥା ଆଧ୍ୟାତ୍ମିକର ଦେଶ ହେଉଛି ଭାରତ। ଆମ ଦେଶର ପ୍ରତ୍ୟେକ ନାଗରିକମାନେ ଧାର୍ମିକ କାର୍ଯ୍ୟକ୍ରମରେ ସବୁବେଳେ ମଜି ମଧ୍ୟ ରହିଥାନ୍ତି। ପ୍ରତ୍ୟେକ ଲୋକ ଭଗବାନଙ୍କୁ ପୂଜା ମଧ୍ୟ କରନ୍ତି, ଭକ୍ତି କରନ୍ତି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ମଧ୍ୟ କରନ୍ତି। ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାପାଠ ଆଦି କରା ମଧ୍ୟ ଯାଇଥାଏ। ହିନ୍ଦୁ ଧର୍ମରେ ଏହି ପୂଜା ପାଠର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ପ୍ରତିଦିନ ଧୂପ, ଦୀପ, ନୈବେଦ୍ୟ ଜାଳି ଭଗବାନଙ୍କୁ ପୂଜା ମଧ୍ୟ କରାଯାଇଥାଏ। ଏଥିପାଇଁ ଅନେକ ବିଧି ବିଧାନ ମଧ୍ୟ ରହିଅଛି। ତେବେ ପୂଜା କରୁଥିବା ସମୟରେ ଭଗବାନଙ୍କ ସାମ୍ନାରେ ଯେତେବେଳେ ଆମେ ଦୀପ ଜଳାଇଥାଉ, ସେହି ଦୀପ ହଠାତ୍ ଲିଭି ମଧ୍ୟ ଯାଇଥାଏ। ଏହି ଦୀପ ଲିଭି ଯିବାକୁ ଅତ୍ୟନ୍ତ ଅଶୁଭ ବୋଲି ମନା ମଧ୍ୟ ଯାଇଥାଏ। ତେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କ'ଣ ରହିଛି ଏହା ପଛର କାରଣ? କ'ଣ ଦୀପ ଲିଭିଯିବା ସତରେ ଏକ ଅଶୁଭ ସଂକେତ? ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହାକୁ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ପୂଜା କରିବା ସମୟରେ ଆମେମାନେ ଦୀପ ଧୂପ ଜାଳି ପୂଜା ମଧ୍ୟ କରିଥାଉ, କିନ୍ତୁ ଯଦି ଏହି ଦୀପ ଲିଭିଯାଏ, ତେବେ ଏହାକୁ ଅତି ଅଶୁଭ ସଂକେତ ବୋଲି ଲୋକମାନେ କହି ମଧ୍ୟ ଥାଆନ୍ତି ଏବଂ ଭଗବାନ ସେ ପୂଜା ଗ୍ରହଣ କରୁନାହାନ୍ତି ବୋଲି ମଧ୍ୟ କହିଥାନ୍ତି। ଦୀପ ଲିଭିବାକୁ କୌଣସି ଅଶୁଭ କାର୍ଯ୍ୟର ଆଗାମୀ ସଂକେତ ବୋଲି କୁହା ମଧ୍ୟ ଯାଇଥାଏ। ତେଣୁ ଅନେକ ଭୁଲ ଚିନ୍ତାଧାରା ମନକୁ ମଧ୍ୟ ଆସିଥାଏ। ତେବେ ଦୀପ ଲିଭିବା ପଛରେ ଅନେକ କାରଣ ମଧ୍ୟ ରହିଥାଏ। ଏହାକୁ କୌଣସି ଅଶୁଭ ସଂକେତ ଭାବିବା ଭୁଲ ମଧ୍ୟ ଅଟେ। ଯଦି ଆମେ ଦୀପକୁ ସାବଧାନତା ପୂର୍ବକ ଜାଳି ନଥାନ୍ତି, ତେବେ ଦୀପ ଲିଭି ମଧ୍ୟ ଯାଇଥାଏ। ଅନେକ ଲୋକ ସାଙ୍ଗେ ସାଙ୍ଗେ ଦୀପ ଧୋଇ ଜଳାଇ ମଧ୍ୟ ଥାଆନ୍ତି, ଯାହାଫଳରେ ଓଦା ପାଣି ହେତୁ ଦୀପ ଲିଭି ମଧ୍ୟ ଯାଇଥାଏ। ଅନେକ ସମୟରେ ପବନର ଗତି ଯଦି ଅଧିକ ଥାଏ, ତେବେ ମଧ୍ୟ ଦୀପ ଲିଭିଯାଏ। ତେବେ ଆପଣ ଯେତେବେଳେ ମଧ୍ୟ ଦୀପ ଜଳାଉଛନ୍ତି, ଏହାକୁ ପ୍ରଥମେ ପୋଛି ଏଥିରେ ତେଲ କିମ୍ବା ଘିଅ ଦେଇ ଜଳାନ୍ତୁ। ବେଳେବେଳେ ଦୋକାନରୁ ଆଣି ଦୀପ ଜାଳିବା ପାଇଁ ବ୍ୟବହାର କରୁଥିବା ଘିଅ ଶୁଦ୍ଧ ମଧ୍ୟ ହୋଇନଥାଏ। ତେଣୁ ଏହାଦ୍ୱାରା ଦୀପ ଲିଭି ମଧ୍ୟ ଯାଇଥାଏ। ତେଣୁ ଦୀପ ଲିଭିବାକୁ କୌଣସି ପ୍ରକାରର ଅଶୁଭ ସଂକେତ କହିବା ଏହା ଭୁଲ ମଧ୍ୟ ଅଟେ। ତେବେ ଯଦି ଆପଣ ଦୀପ ଜାଳିବା ବେଳେ ଏହା ଲିଭି ଯାଉଛି, ତେବେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଆଉଥରେ ଦୀପ ମଧ୍ୟ ଜଳାନ୍ତୁ ଏବଂ ଏହି ଦୀପକୁ ବିଶେଷ ଭାବରେ ପବନଠାରୁ ଦୂରେଇ ମଧ୍ୟ ରଖନ୍ତୁ। କୁହାଯାଏ, ପୂଜା ଶେଷ ହେବା ଯାଏଁ ଯଦି ଦୀପ ଜଳୁଥାଏ, ତେବେ ସେହି ପୂଜାର ସମସ୍ତ ମାନସିକ ପୂରଣ ମଧ୍ୟ ହୋଇଥାଏ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।